ବାୟୋଫ୍ଲକ୍ ଜରିଆରେ ସଫଳ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଯୁବ ସମ୍ପ୍ରଦାୟ। ଆମ ଓଡ଼ିଶାର ମାଛର ଚାହିଦା ଖୁବ୍ ଅଧିକ। ତେଣୁ ମାଛ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ନ ହେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି। ଏଥିମଧ୍ୟରୁ ବାୟୋଫ୍ଲକ୍ ଜରିଆରେ ମାଛ ଚାଷ ଅନ୍ୟତମ। କମ୍ ସ୍ଥାନ ଆଉ କମ୍ ପରିଶ୍ରମରେ ଏହି ପ୍ରଣାଳୀରେ ମାଛ ଚାଷ କରି ଲାଭବାନ ହୋଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ଗ୍ରାମର ତାରାପ୍ରସାଦ ରାୟ। ସେ ବ୍ଲକ ପ୍ରଶାସନ ତରଫରୁ ଲୋନ୍ ମାଧ୍ୟମରେ ଟଙ୍କା ଆଣି ମାଛ ଚାଷ କରି ଅଞ୍ଚଳରେ ଏକ ସଫଳ ବ୍ୟବସାୟୀ ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାଫଳରେ ଲୋକେ ସତେଜ ଜିଅନ୍ତା ମାଛ ଖାଇବାର ମଜା ପାଇଛନ୍ତି, ଯାହାକୁ ଲୋକେ ଭାରି ଆଦର କରିବା ସହ ଦୁଇ ପଇସା ଅଧିକ ଦେବାକୁ ପଛାଉନାହାନ୍ତି। Bureau report, Prerana News Today.